ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଖାସ୍ ଆଉ ସହଜ ରେମେଡି ନେଇକି ଆସିଛି, ଯାହା ଆପଣଙ୍କ ଚେହେରାର କଳାପଣକୁ ଦୂର କରିକି ଆପଣଙ୍କ ଚେହେରାକୁ ଗୋରା ଆଉ ସୁନ୍ଦର ବନେଇଦେବ। ଏହି ରେମେଡି ଏତେ ଖାସ୍ ଅଟେ କି ଏହା ଆପଣଙ୍କ ଚେହେରାରେ ଥିବା ସବୁ ଦାଗ ଚିହ୍ନକୁ ଦୂର କରିକି ଆପଣଙ୍କ ସ୍କିନ୍କୁ ପୁରା କ୍ଲିୟର କରିଦେବ। ତା ସହିତ ଏହା ଆପଣଙ୍କ ଫେସ୍ର ଫେସିଆଲ ହେୟାରକୁ ବି ରିମୁଭ୍ କରିବାରେ ବହୁତ ହେଲ୍ପ କରିବ। ଫ୍ରେଣ୍ଡସ୍, ଆମେ ସମସ୍ତେ ଆମ ଚେହେରାକୁ ଗୋରା ଆଉ ସୁନ୍ଦର ବନେଇବା ପାଇଁ ଚାହିଁଥାଉ ଆଉ ଏଥିପାଇଁ ଆମେ ବାହାରର ବହୁତ ସାରା କଷ୍ଟଲି କଷ୍ଟଲି ପ୍ରଡକ୍ଟସ୍ ୟୁଜ୍ କରିଥାଉ। ବହୁତ ଜଣଙ୍କୁ ବାହାରର ପ୍ରଡକ୍ଟ ସୁଟ୍ କରିଦିଏ ଆଉ ସେମାନଙ୍କ ଚେହେରା କ୍ଲିନ୍ କ୍ଲିୟର ହେଇଯାଏ ଆଉ ବ୍ରାଇଟ୍ ବି ହେଇଯାଏ। କିନ୍ତୁ ଆଉ କେତେ ଜଣଙ୍କୁ ବାହାରର ପ୍ରଡକ୍ଟ ସୁଟ୍ କରେନି। କ'ଣ ପାଇଁ ନା ସେଥିରେ କେମିକାଲ୍ସ ଥାଏ, ତ ସମସ୍ତଙ୍କୁ ସେଇଟା ସୁଟ୍ କରେନି। ଆଉ ସେମାନଙ୍କର ସୁଟ୍ ନ କରିବାର କାରଣରୁ ସେମାନଙ୍କ ଫେସ୍ କ୍ଲିନ୍ କ୍ଲିୟର ହେବା ବଦଳରେ ଆହୁରି ଅଧିକ କଳା ପଡ଼ିଯାଏ ଆଉ ଦାଗ ଚିହ୍ନ ବି ଆସିଯାଏ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ବି ବାହାରର ପ୍ରଡକ୍ଟ ସୁଟ୍ କରୁନି, ତ ଆପଣ କିଛି ହୋମ୍ ରେମେଡ଼ିଜ୍ ଟ୍ରାଏ କରିପାରିବେ, ଯାହା ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି। ଏହି ରେମେଡ଼ି ଆପଣଙ୍କ ଚେହେରାର ସବୁ ଦାଗ ଚିହ୍ନକୁ ଦୂର କରିକି ଆପଣଙ୍କ ସ୍କିନ୍କୁ ହ୍ୱାଇଟେନିଂ ଆଉ ବ୍ରାଇଟେନିଂ କରିଦେବ ଆଉ ଆପଣ ଏହାକୁ ଡେଲି ୟୁଜ୍ କରିପାରିବେ। ଏହାକୁ ଡେଲି ଯଦି ଆପଣ ୟୁଜ୍ କରିବେ, ତ ବହୁତ ଶୀଘ୍ର ଆପଣଙ୍କ ସ୍କିନ୍ରେ ଗୋଟେ ଗ୍ଲୋ ଆସିଯାଇଥିବ। ତ ଚାଲନ୍ତୁ ଦେଖିନେବା ଏହି ରେମେଡ଼ି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର ବି କରିଦେବେ। ଆପଣ ଚାହିଁବେ ତ ମୋତେ ମୋର ଇନଷ୍ଟାଗ୍ରାମ ଆଉ ଫେସବୁକ୍ ପେଜ୍ରେ ଫଲୋ କରିପାରିବେ। ଏଠି ମୁଁ ସ୍କ୍ରିନ୍ରେ ମେନସନ୍ କରିଦେଇଛି, ନହେଲେ ତାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ସେଠି ଯାଇ ଆପଣ ମୋତେ ଫଲୋ କରିପାରିବେ। ତ ଏବେ ଚାଲନ୍ତୁ ଦେଖିନେବା ଆଜିର ଟପିକ୍। ଫ୍ରେଣ୍ଡସ୍, ଏଥିପାଇଁ ଆପଣ ସର୍ବପ୍ରଥମେ ନିଅନ୍ତୁ ଗୋଟେ ସଫା ବାଉଲ୍। ତାପରେ ଏଥିରେ ଏଡ୍ କରନ୍ତୁ 2 ଟେବଲ୍ ସ୍ପୁନ୍ କଞ୍ଚା କ୍ଷୀର। ଫ୍ରେଣ୍ଡସ୍, କଞ୍ଚା କ୍ଷୀର ଆମ ସ୍କିନ୍ ପାଇଁ ବହୁତ ଭଲ ହେଇଥାଏ। ଏହା ଆମ ସ୍କିନ୍ରେ ଗୋଟେ କ୍ଲିନଜର ପରି କାମ କରିଥାଏ। ଏହା ଆମ ସ୍କିନ୍ରେ ଥିବା ସବୁ ମଇଳାକୁ ବାହାର କରିଥାଏ ଆଉ ଆମ ସ୍କିନ୍କୁ ଡିପଲି କ୍ଲିନ୍ ଆଉ କ୍ଲିୟର ବନେଇଥାଏ। ତା ସହିତ ଆମ ସ୍କିନ୍କୁ ସାଇନିଂ ଆଉ ଗ୍ଲୋଇଂ ବି ବନେଇଥାଏ। ତାପରେ ଫ୍ରେଣ୍ଡସ୍, ଆମକୁ ଦରକାର ହଳଦୀ ପାଉଡର। ତ ବହୁତ ହି କମ୍ କ୍ୱାଣ୍ଟିଟିର ଆମେ ହଳଦୀ ପାଉଡର ଏଡ୍ କରିବା। 1 ପିଞ୍ଚ ନହେଲେ 2 ପିଞ୍ଚ ହିସାବରେ ଏଡ୍ କରିବା। ତ ବହୁତ ହି କମ୍ କ୍ୱାଣ୍ଟିଟିର ଆପଣ ଏଡ୍ କରିବେ। ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଛନ୍ତି, ହଳଦୀରେ ଏମିତି ପ୍ରପର୍ଟିଜ୍ ଅଛି ଯାହା ଆମ ଚେହେରାର ଦାଗ ଚିହ୍ନକୁ ଦୂର କରିବାରେ ବହୁତ ହେଲ୍ପ କରିଥାଏ। ହଳଦୀ ଗୋଟେ ଏମିତି ଇନଗ୍ରିଡିଏଣ୍ଟ ଅଟେ ଯାହା ସବୁ ସ୍କିନ୍ ଟାଇପ୍ ପାଇଁ ବେଷ୍ଟ ହୋଇଥାଏ। ଏହାକୁ ଡେଲି ବେସିସ୍ରେ ୟୁଜ୍ କରିବା ଦ୍ୱାରା ଚେହେରା ଗୋରା ଆଉ ସୁନ୍ଦର ହୋଇଯାଏ। ତ ଫ୍ରେଣ୍ଡସ୍, ତାପରେ ଜିନିଷ ଆମକୁ ଦରକାର ମହୁ। ତ ଏଠି ଆମେ ଏଡ୍ କରିବା 1 ଟେବଲ୍ ସ୍ପୁନ୍ ମହୁ ବା ହନି। ଫ୍ରେଣ୍ଡସ୍, ହନିର ଫାଇଦା ତ ଆପଣମାନେ ଜାଣିଛନ୍ତି। ହନି ଆମ ସ୍କିନ୍ର ଏକ୍ନିକୁ କ୍ୟୁର୍ କରିଥାଏ, ଆମ ସ୍କିନ୍କୁ ମଇଶ୍ଚରାଇଜ୍ କରିଥାଏ। ମହୁରେ ଆଣ୍ଟିବ୍ୟାକ୍ଟେରିଆଲ ତତ୍ତ୍ୱ ଥାଏ ଯାହା ଆମ ସ୍କିନ୍ର ଦାଗ ଚିହ୍ନକୁ ରିମୁଭ୍ କରିବାରେ ବହୁତ ହେଲ୍ପ କରିଥାଏ। ତା ସହିତ ଆମ ବ୍ଲାକ୍ ହେଡ୍ସକୁ ବି ରିମୁଭ୍ କରିଥାଏ। ତ ଫ୍ରେଣ୍ଡସ୍, ଏବେ ଏଇ ତିନିକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆମର ରେମେଡି ରେଡି ହେଇଯାଇଛି। ଏବେ ଚାଲନ୍ତୁ ଏହାକୁ ଆପ୍ଲାଏ କରି ଆପଣମାନଙ୍କୁ ଦେଖେଇ ଦେଉଛି।
ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ଦରକାର ଗୋଟେ କଟନ୍ ବଲ୍ ଏହାକୁ ଆପ୍ଲାଏ କରିବା ପାଇଁ। କଟନ୍ ବଲ୍କୁ ଏଥିରେ ଡିପ୍ କରି କରିକି ନିଜ ଫେସ୍ରେ ଏହାକୁ ଆପ୍ଲାଏ କରନ୍ତୁ। ତାପରେ ଏହି ତୁଳା ଦ୍ୱାରା ହିଁ ଏହାକୁ ମସାଜ କରନ୍ତୁ। ଫ୍ରେଣ୍ଡସ୍, ଏହି ରେମେଡ଼ି ଦ୍ୱାରା ଆପଣଙ୍କ ଚେହେରାରେ ଯାହା ବି ସବୁ ଦାଗ ଚିହ୍ନ ଥିବ ତାହା ଦୂର ହୋଇଯିବ। ସନଟେନ୍ ପିଗମେଣ୍ଟେସନ୍ ବି ରିମୁଭ୍ ହେବ। ଫ୍ରେଣ୍ଡସ୍, ଏହାକୁ ଆପଣ ଡେଲି ବେସିସ୍ରେ ଯଦି ୟୁଜ୍ କରିବେ, ତ ଏହା ଆପଣଙ୍କ ଚେହେରାକୁ ଭିତରରୁ ହିଁ ସଫା କରିବ ଆଉ ଆପଣଙ୍କ ଚେହେରାରେ ଇନଷ୍ଟାଣ୍ଟ ଗ୍ଲୋ ଆଣିବ। ଫ୍ରେଣ୍ଡସ୍, ଏହାକୁ 5 ମିନିଟ୍ ମସାଜ କରିବା ପରେ ଏହାକୁ 5ରୁ 10 ମିନିଟ୍ ନିଜ ଚେହେରାରେ ରଖିବେ। ତାପରେ ଚେହେରାକୁ ଧୋଇଦେବେ। ଆପଣଙ୍କୁ ନିଜ ସ୍କିନ୍ରେ ଇନଷ୍ଟାଣ୍ଟ ଗ୍ଲୋ ଦେଖିବାକୁ ମିଳିବ।
ତ ଫ୍ରେଣ୍ଡସ୍, ଆପଣ ବି ଏହି ରେମେଡିକୁ ଏହି ପ୍ରକାରରେ ୟୁଜ୍ କରିକି ନିଜ ସ୍କିନ୍କୁ ବ୍ରାଇଟ୍ କରିପାରିବେ, ନିଜ ସ୍କିନ୍ରେ ଥିବା ସବୁ ଦାଗ ଚିହ୍ନକୁ ରିମୁଭ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର ବି କରିଦେବେ ଆଉ ଏଇଭଳି ସୁନ୍ଦର ସୁନ୍ଦର ବ୍ୟୁଟି ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ସବସ୍କ୍ରାଇବ୍ କରିବା ପାଇଁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍, ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନହେଲେ ଏଠି ଚ୍ୟାନେଲର ଆଇକନ୍ ଉପରେ କ୍ଲିକ୍ କରିକି ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ।